ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଏପରି ବିଭିନ୍ନ ନାରା ଦେଇ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ସିଏଏ, ଏନ୍ଆରସି, ଏନ୍ପିଆର, ସମ୍ବିଧାନ ବିରୋଧୀ ନାଗରିକତା ସଂଶୋଧନ ଆଇନ ବାତିଲ ସହ 5 ଦଫା ଦାବି ନେଇ ନବରଙ୍ଗପୁରରେ ବିଶାଳ ରାଲି ଓ ଜନସମାବେଶ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଏସ୍ଟି, ଏସ୍ସି, ଓବିସି, ଖ୍ରୀଷ୍ଟିଆନ ଓ ସଂଖ୍ୟାଲଘୁ ମୁସଲିମ ଏକତା ମଞ୍ଚ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ ବିରୋଧ କରି ଆଜି ନବରଙ୍ଗପୁର ଚାମୁରିଆଗୁଡ଼ାଠାରୁ ଏକ ବିଶାଳ ରାଲିରେ ଶାନ୍ତିପୂର୍ଣ୍ଣ ଭାବେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ହଜାର ହଜାର ସଂଖ୍ୟାରେ ଜିଲ୍ଲାର କୋଣ ଅନୁକୋଣରୁ ମା ଭଉଣୀମାନେ, ଛୋଟ ବଡ଼ ବୁଢ଼ାମାନେ ମିଶିକି ସମ୍ବିଧାନର ଆଇନ ଯେଉଁ ସିଏଏ, ଏନ୍ଆରସି ଆଉ ଏନ୍ପିଆର୍ ବିରୁଦ୍ଧରେ ଆମେ ସବୁ ଏକଜୁଟ ହେଇଛୁ। ଆଉ ସମ୍ବିଧାନରେ କୌଣସି ପୃଷ୍ଠାରେ, କୌଣସି ଜାଗାରେ ପ୍ରିଏମ୍ବଲରେ ନାହିଁ କି ଜାତିବାଦକୁ ନେଇକରି କୌଣସି ଜିନିଷ ହେବ। ବର୍ତ୍ତମାନ ମୋଦି ସରକାର ଯେଉଁ ଆମ ସମ୍ବିଧାନକୁ ଆଘାତ କରିଛି, ଏଇଟା ଆମର ଗୋଟେ କଳଙ୍କମୟ ଅଧ୍ୟାୟ ହେଇଗଲା ସ୍ୱାଧୀନତାର 74 ବର୍ଷ ପରେ। ଏବଂ ଗଣତନ୍ତ୍ର ଦିବସ ଆମେ ବର୍ତ୍ତମାନ ପାଳନ କରୁଛୁ, 72ତମ ଦିବସ ଆମେ ପାଳନ କରୁଛୁ। କିନ୍ତୁ ଏବେ ବର୍ତ୍ତମାନ ମୋଦି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି, ଆମର ଭାଇଚାରା ଭଙ୍ଗ ହେଇଛି, ଆମର ଏକଛତ୍ରବାଦ ଭ୍ରଷ୍ଟାଚାର ଶାସନ ଯେଉଁ ମୋଦି ଶାସନ ଚାଲିଛି, ତାର ଜବାବ ଦେବା ପାଇଁ ଆଜି ରାଜରାସ୍ତା ଆପଣ ଦେଖୁଥିବେ ST, SC, OBC, Christian minority, Muslim minority ସବୁ ଏକ ହେଇଛୁ।
ଏଇ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ମନମୁଖୀ ଶାସନର ନିୟମାବଳୀକୁ ପରିବର୍ତ୍ତନ କରିବାର, ସମ୍ବିଧାନକୁ ଭାଙ୍ଗିବାର ଯେଉଁ ପ୍ରୟାସ କରିଛନ୍ତି ସିଏଏ, ଏନ୍ଆରପି, ଏନ୍ଆରସି କରିକି, ଯେଉଁଟାକି 85% ଲୋକମାନଙ୍କୁ ବାଧୁଛି।